ମନ ମଧ୍ୟରେ କନ୍ୟାଟି ଚିନ୍ତା କରୁଛି, ଇଏ ଯୁବକର ଜନନୀ କେଡ଼େ ଭାଗ୍ୟବତୀ ହୋଇନଥିବ।
ହଁ।
ଏଡ଼େ ସୁନ୍ଦର ଯୁବକକୁ ଯେଉଁ ଜନନୀ ତାର ସ୍ତନ୍ୟରୁ ସ୍ତନ୍ୟପାନ କରି ବଢେଇଛି।
ଠିକ। ଆଉ କେତେ ଭାଗ୍ୟବାନ ସେ।
ତେଣୁ ଯେତେ ଯେତେ ନିକଟତର ହଉଛି, ଭାବନା ବଢି ବଢି ଚାଲୁଛି।
ଆଉ ହଁ, କେତେ ଭାଗ୍ୟବାନ ତା ହଁ।
ଯେଉଁ ପାଲାରେ ନାହିଁ ବାଙ୍କା, ପାଲାଟା ସାରା ଫାଙ୍କା, ପଦକୁ 60 ଟଙ୍କା, ବାଙ୍କା ବେଶ।
ଟଙ୍କା। 60 ଟଙ୍କା। ତିନି ବାଟି 18 ମାନେ ଶେଷ।
ଗୋଳବାଇ ନିବାସୀ ବାଙ୍କା ଦାସ ଆଜ୍ଞା।
ଦେଖିଲେ ରେ ପୁଅ।
ବ୍ରାହ୍ମଣଙ୍କର ଧନ ବାଦକୁରେ ପୁଅ।
ହଁ।
ତିନି ବାଟି 18 ମାନେ ଜମିକୁ ଶେଷ କରି ହାତୀରେ ଚଢି କାବ୍ୟ କବିତାକୁ ରଚନା କରି ଯେ ରାଜାଙ୍କ ସହିତ ଟକ୍କର ଦେଇଥିଲେ, ସିଏ ହେଲେ ଖୋର୍ଦ୍ଧା ଜିଲ୍ଲାର ଗର୍ବ ଗୌରବ, ଗୋଳବାଇର ଗର୍ବ ଗୌରବ କବି ବାଙ୍କା ଦାସ।
ଆଉ? ହଁ। ବାଦ ଆଉ? ବାଙ୍କା ଦାସ।
ପାଲା ସଂସ୍କୃତିର ଜାଜ୍ୱଲ୍ୟତମ ଜ୍ୟୋତିଷ୍କ।
ହଁ। ବାଙ୍କା ଦାସ ଗୋଳବାଇ ଲେଖିଲେ।
ବାଙ୍କା ଦାସ ଗୋଳବାଇକି ଲେଖିଲେ।
ଏ ହେ, ଗୋଳବାଇ ବାଙ୍କା ଦାସ ଲେଖିଲେ।
ହଉ।
କାହିଁ ଓଲଟା ହଉଛି?
କନ୍ୟାଟି ଦେଖି ଯୁବକଙ୍କୁ ଭାବୁଛି, ଅଚିହ୍ନା ଯୁବକ, ଅଚିହ୍ନା ଯୁବତୀ।
କଣ ହଉଛି?
କହିଲେ, କାହୁଁ ଏ ନବ ଯୁବକ?
ଏ ଦ୍ୱାରକ୍ଷକ।
ୟାମାନା
ଏଭଳିଆ ଅର୍ଜୁନ ଆଉ ଗାଲରେ ମାଉଁସ ନାହିଁ, ଅର୍ଜୁନ ରୋଲ କରିବା।
Yamaha FZ.
ଆଉ
ମାଉଁସ ନାହିଁ।
ହଁ।
ଗୋଟେ ଚେୟାରରେ ଦୁଲକିନା ବସିଲା ବେଳକୁ ଗଡ଼ିକି ପଡିଥିବ। ନାଇଁ। ଆରେ କାହୁଁ ଏ ନବ ଯୁବକ?
ରୋଲ କେତେବେଳେ ଦେଖିନ?
ଏ ବିଜେ ଆଜ ମକତି କାହୁଁ ଏ ନବ ଯୁବତୀଟି ଭାବୁଛି, ଇଏ ନୂଆ ଯୁବକ ଜଣକ କିଏ ସେ?
କିଏ?
ପ୍ରଥମ ଥର ପାଇଁ ଇଏ ମୋର ଧୃତିକୁ ଟଳମଳ କରୁଛି, ମନ ମଧ୍ୟରେ ଚିନ୍ତା କରୁଛି।
ମୋ ମତି।
କହିଲା, ସତେ ସହଯୋଗ ଶୁଭେ କରାଇବେ ଶିବ। ଭାବୁଥିଲା ତ ଆଜ୍ଞା, ଲେଡିଜ ଫାଷ୍ଟ।
ହଁ, ଲେଡିଜ।
ସମ୍ଭାଳି ପାଇଲାନି।
50% ଅଧିକା ହେଇଗଲେ।
ଆଉ
ଏବେ ଯୋଉଠି ଦେଖିବ ସମସ୍ତେ ଗୋଟେ ୱାର୍ଡ ମେମ୍ବର, ସରପଞ୍ଚ, ନହେଲେ ସମିତି ସଭ୍ୟ, ଜିଲ୍ଲା ପରିଷଦ।
ଆଚ୍ଛା।
ମୁଁ ଠିଆ ହେଇଥିଲି ଯେ ଭାଇ, ଦିନ ଯାକ ଜିତି ଜିତି ରହିଲି, ରାତିକି ହାରିଲି।
କାହିଁକି ଆମ ଭାଉଜଙ୍କୁ ଠିଆ କରିଦେଲୁନି? ସେ ମନ ଇଚ୍ଛା ବାଡ଼େଇଥାନ୍ତେ।
ଆରେ, ତୋ ଚିହ୍ନରେ କେହି ବାଡ଼େଇଲେନି?
କେହି
କଣ ଅଛି ଯଦି ବାଡ଼େଇବ?
ମୋର ନିକିତି ଚିହ୍ନ ଥିଲା। ଆଉ ଜଣେ ଠିଆ ହେଇଥିଲା ଶଗଡ଼ ବଳଦ, ମତେ ଭାବିକି ତା ଦେହରେ ବାଡ଼େଇ ଦେଲେ।
ତତେ ଭାବିକି ତା ଥରେ ବାଡେଇ ଦେଇଗଲେ। ଯାହା ହଉ, ତୋର କେତେ ପାୱାର ଗାଁରେ ଜାଣିଥିବୁ।
ବହୁ ପଇସା ବହୁତ ପଇସା ଖର୍ଚ୍ଚ କରିଥିଲି।
ପୁରା ଛୁଆ ମୂର୍ଖ ପାଗଳ।
ଆରେ, ମୂର୍ଖ କଣ ସଦାବେଳେ କହୁଛ?
ମୂର୍ଖ ଆଉ କଣ? ତୁ ତ ନେଇକି କଥାବାର୍ତ୍ତା କରୁଛୁ, ସାର୍ କହିବାଟା ଠିକ।
ହଉ, ପଚାରିଲେ ଅପୂର୍ବା ସୁନ୍ଦରୀ, ଅପୂର୍ବ ସୁନ୍ଦର ଯୁବକକୁ।
ମୂର୍ଖ ପୂଜା।
ହଁ।
ହେ ଯୁବକ, ମୁଁ ଚାହୁଁଛି ତୁମର ପରିଚୟ।
କୁହ। ମୁଁ ହେଲି ଦେବଗୁରୁ ବୃହସ୍ପତିଙ୍କର ପୁତ୍ର।
ହଁ।
ମୋର ନାମ ହେଲା କଚ। ମୁଁ ଆସିଛି ଅମରାବତୀ ସ୍ୱର୍ଗପୁର ଛାଡ଼ି ଦେଇ ଅସୁର ମାନଙ୍କର ଗୁରୁ ଯିଏକି ଶୁକ୍ରାଚାର୍ଯ୍ୟ, ତାଙ୍କ ନିକଟରେ କିଛି ବିଦ୍ୟା ଅଧ୍ୟୟନ କରିବି, ଶିଷ୍ୟତ୍ୱ ଗ୍ରହଣ କରିବି।
କୁଆଡେ ଆସିଛ? ହଁ। କାରଣ? ହଁ। ସିଏ ହଉଛନ୍ତି।
ହେଲେ ସୁନ୍ଦରୀ,
ହଁ।
କିଏ ଛାଡି କଥାବାର୍ତ୍ତା ହଉନ।
କାହିଁକି?
ତୋର କଣ ହଉଛି?
ତମର କଣ ଅସୁବିଧା ହଉଛି?
ଆଏ କଚ, କେତେବେଳେ ସେ ଝିଅ ଦେଖା ଦେଖି ହେଇଥିଲେ?
ନା।
ଆଉ ତମେ
ଏ ପରା ଲେଡିଜ ଫାଷ୍ଟ ମାଡି ଆସୁଛି, ମୁଁ କଣ
ନାଇଁ ନାଇଁ ନାଇଁ, ଛାଡି କଥାବାର୍ତ୍ତା ହଉନ।
ହେଲେ ସୁନ୍ଦରୀ,
ସିଏ ରୋଲଟା କରିଥାନ୍ତା, ତା ଦେହ ସମ୍ଭାଳୁନି, କଣ କରିବ? ତୋର ରେଟ୍ ଅଛି ନା ଆଉ ଡେଟ୍ ଅଛି?
ଆଏ, ତମ ଦି ଜଣଙ୍କୁ ଦେଖିକି ମୋର ମନ ପଡୁଛି।
କଣ ତମର ମନେ ପଡୁଛି?
ଆଏ ଆଏ, ମନ ପଡୁନି କଣ?
ଏତେ କଥା ଏବେ ମନେ ପଡିଲା।
ନାନୀର ଅଛି, ବୋଉର ଅଛି, ବାପାର ନାହିଁ।
ନହେଲେ ନାହିଁ।
ନାନୀର ଅଛି, ବୋଉର ଅଛି, ବାପାର ନାହିଁ।
ନହେଲେ ନାହିଁ।
ନାନୀର ଅଛି, ବୋଉର ଅଛି, ବାପାର ନାହିଁ।
ଏ ଗାଁରୁ କେତେ ଗାଳି ଖାଇବୁ କାଲି ସକାଳ ପାଇଲେ ଜାଣି।
ମତେ ଯେତେ ବକେ ମୋ ଆୟୁଷ ବଢିବ।
ତୋର ସରି ଆଇଲାଣି।
ସରିଗଲେ କଣ ହବ? ମୋର ଉଦୟ ଫେରି ଉଦୟ ହେବି। ନାନୀର ଅଛି, ବୋଉର ଅଛି, ବାପାର ନାହିଁ। ଅର୍ଥ ନାନୀ କିଏ?
ବୋଉ କିଏ?
ବାପା।
ବାପା କିଏ?
ହଁ।
ନାନୀ ହେଲା ଛୁଞ୍ଚି। ଛୁଞ୍ଚିର ପଛପଟେ ରନ୍ଧ୍ର ଅଛି, ନାନୀର ଅଛି। ବୋଉ ଡାଫଣ, ପଛପଟେ ରନ୍ଧ୍ର ଅଛି, ବୋଉର ଅଛି, ବାପାର ନାହିଁ। ଶାବଳର ପଛପଟେ ରନ୍ଧ୍ର ନାହିଁ।
ଚାହିଁଲେ କରିପାରିବୁ। ଡ୍ରିଲ ମେସିନରେ ଗୋଟେ ରନ୍ଧ୍ରଟେ କରିଦେ।
ତା ଆଗରୁ ନାହିଁ, ଏବେ କରାହବ।
ନାଇଁ ତ ନାଇଁ, ଛାଡ଼ିଦିଅ।
ହଁ।
ଆଉ ହବନି।
ସେ ଗଭୀର କଥା।
ଏ ପରମା ସୁନ୍ଦରୀ, ତୁମ ପରିଚୟ ମତେ ପ୍ରଦାନ। ଉତ୍ତର ଦେବାକୁ ଯାଇ ଆଜ୍ଞା ଅଚିହ୍ନା ଯୁବତୀ କହୁଛନ୍ତି।
ହଁ।
କଲେ ମଦରେ ପ୍ରମୋଦା।
ଆମ ବୋଦା ଏମିତି ମରିଯାଇଥିଲା।
ମୁଁ ତମ ବୋଦା?
ତେମେ ନୁହଁ।
ଆଉ କିଏ?
ଛେଳି ଗୋଟିଏ ରଖିଛି, ଲୋନ ଆଣିକି ଚରେଇବାକୁ ନେଇଯିବି। ଦିନେ ଜଙ୍ଗଲକୁ ନେଇଗଲା, ଝୁବୁ ଝୁବୁ ବର୍ଷା ହେଲା, ସବୁ ପଳେଇ ଆଇଲେ।
କେତେ କହୁଛି।
ବୋଦାଟା ରହିଗଲା ନଟିରେ ଛନ୍ଦି ହେଇକି।
ତମ ବୋଦା?
ସେ ବୋଦା କାହାକୁ ଦେଖିଲାନି, ସେଇ ଭିତରେ ମେ। ନାଇଁ, ଆମ
ନାଇଁ, ତମେ ହଉଛ ଆମ ଗାଁ କୋଠ ବୋଦା।
ହଁ।
ହଜମ କରିପାରିବନି।
ଭଲ କରିଛି।
ଏ ମଦରେ ପ୍ରମୋଦା ଭଣିଲା ପାଣି। ମୁହିଁ ପରାସୁ ବସାଇଲା
ବାବାରେ।
ମରିଯିବ ପୁଅ। କହିଲା ରେ ପରମା ସୁନ୍ଦରୀ, ତୁମ ପରିଚୟ ମତେ ପ୍ରଦାନ କର।
ସୁନ୍ଦରୀ, ତମ ପରିଚୟ ପ୍ରକାଶ କର।
ତାହେଲେ ମୁଁ କହୁଛି, ତମେ ଶୁଣ।
ହଁ।
ଶୁକ୍ରାଚାର୍ଯ୍ୟଙ୍କର ଏକମାତ୍ର କନ୍ୟା, ମୋର ନାମ ହଉଛି ଦେବଯାନୀ।
ଶୁକ୍ରାଚାର୍ଯ୍ୟଙ୍କର?
ହଁ।
ତାଙ୍କର ତ ଗୋଟେ ଆଖି କଣା, ତମର ତ ଆଖି କଣା ନାହିଁ।
ଏ ପିତାଙ୍କର ସିନା ଆଖି କଣା ହେଇଯାଇଛି, ହେଲେ ମୋର
ଯୋଉ ବାପାର ଆଖି କଣା, ତା ଛୁଆଟା ଯୋଉ ଜନ୍ମ ହେଇଛି କଣା ହେଇକି ଜନ୍ମ ହଉଛି।
ଆଉ କଣ?
ସବୁ ଛୁଆ ମାନେ ହେଇନଥିବେ।
କାଇଁ, ବଂଶାଗତ ତ ଥବ ସେଇ।
ହଁ, ବଂଶାନୁଗତ ଥିବ। ଶୁକ୍ରାଚାର୍ଯ୍ୟଙ୍କ ମୂଳରୁ କଣା।
ହଁ, ନାଇଁ, ଏ କାଠି ଗେଞ୍ଜି ହେଇଥିଲେ ଭଗବାନ।
କାଠି ଗେଞ୍ଜି ଦେଇଥିଲେ।
ହଁ।
ଆଉ ତାହେଲେ ତାଙ୍କ ଛୁଆ କାହିଁକି କାଣି ହେବେ?
ମାଛି ରୂପରେ ରହିଥିଲେ।
ହଁ।
କୋଉଥିରେ?
ଏ ଶଙ୍ଖରେ ଟେକିଲା ତ ଗେଞ୍ଜି ହେଇଥିଲା କେତେ କଣ ଆଉ।
ହଉ।
କୁଶ କୁଶ।
ହଁ।
ତେଣୁ ଆଜ୍ଞା କହିଲେ ମୋର ନାମ ହେଲା ଦେବଯାନୀ।
ବେଶ। ଦେବଯାନୀ।
ମୋର ପିତାଶ୍ରୀଙ୍କ ନାମ ଶୁକ୍ରାଚାର୍ଯ୍ୟ। ମୋ ପିତାଶ୍ରୀ ଯାଇଛନ୍ତି ଅସୁର ରାଜା ବୃଷପର୍ବାଙ୍କର ଗୃହକୁ, ଆସିବା ପର୍ଯ୍ୟନ୍ତ ଆଶ୍ରମରେ ରୁହ।
ମାସ। ରହ।
ଆଜ୍ଞା, କାନ୍ତ କାମନାରେ ପ୍ରଥମ ଦେଖାରେ ସ୍ୱାମୀ ରୂପରେ ପାଇବା ପାଇଁ ଇଚ୍ଛା ପ୍ରକାଶ କରି ଦେବଯାନୀ ଅବିଦ୍ୟମାନ ତିଥି ଯସ୍ୟ ସହ ଅତିଥି ଆତିଥ୍ୟ ଦେଇ ପଦ ଧୌତ କରି ଦିବ୍ୟ ଆସନଟିଏ ଦେଇ ଫଳମୂଳ ଖାଇବାକୁ ଦେଇ ଆଜ୍ଞା ପ୍ରଥମ ଦେଖାରେ ଜଣେ ଅଚିହ୍ନା ଯୁବକଙ୍କୁ
ହଁ। ଦେଖାରେ। ହଁ। ଡାକିଦେଲା।
ହଁ।
ସ୍ୱାମୀ ରୂପରେ ପାଇବା ପାଇଁ ଇଚ୍ଛା ପ୍ରକାଶ କରି ବସେଇ ଦେଲେ।
ବେଶ।
ହେଲେ ଶୁଣ, ପିତା ମୋର ନାହାନ୍ତି, କିଛି ସମୟ ମଧ୍ୟରେ ଆସିବେ।
ମୁଁ ଅଛି ପରା।
ତମେ ନୁହଁ, ଏଇଠି ଆସନ ଗ୍ରହଣ କରନ୍ତୁ, ଆସନ୍ତୁ।
ତମେ ମୋ ହାତ ଛାଡ଼ି ଦିଅ, ମୁଁ ଗୁରୁ କରିବାକୁ ଆସିନା ଆଉ। ଚାଲ ଚାଲ। ତେଣୁ କିଛି ସମୟ ଅତିକ୍ରାନ୍ତ ହେଲା। ଶୁକ୍ରାଚାର୍ଯ୍ୟ ଅସୁର ରାଜା ବୃଷପର୍ବାଙ୍କର ଗୃହରୁ ଢଳି ଢଳି ପ୍ରବେଶ କଲେ।
ହଁ।
ଦେବଯାନୀ ଦେଖିଦେଲା ପିତାଙ୍କୁ। କହିଲା, ବାବା
ବାବା।
ବାବା, ବାବା, ତମକୁ ଜଣେ ଅପେକ୍ଷା କରୁଛନ୍ତି ସାକ୍ଷାତ କରିବା ପାଇଁ।
କହ ମା। ଆରେ କହୁନା। କିଏ ସେ ମା? ତାଙ୍କ ନାଁ
ତାଙ୍କର ନାମ ହଉଛି କଚ।
କଚ?
ହଁ।
ଆରେ ଏ ମାସେ ମୋ ବଡ ଭ୍ରାତା ଦେବଗୁରୁ ବୃହସ୍ପତିଙ୍କର ପୁତ୍ର ନୁହଁ ତ?
ହଁ, ସେଇ।
ଡାକିଲୁ ଡାକିଲୁ ମା।
ଏଠି ଶୁଣ ଭାଇ, ଭାଇ, ପିତା ଆସିଲେଣି।
ଏ ନାଇଁ କରିଥିଲୁ। ମୁଁ କହିଲି ମୁଁ କଷ୍ଟ ହେବି, କହିଲା ନାଇଁ ନାଇଁ। ଆଉ ଆସିଲେଣି ବାପା?
ତୋ ଭାଗ ଯେତେବେଳେ ପଡିବ ନା।
ହଁ ହଉ, ଆସିଲେଣି ଯେ ଠିଆ ହେଇଛନ୍ତି।
ଆସ।
ହଉ।
ବାବା ଏଇଠି ସମ୍ମୁଖରେ ଛିଡା ହେଇଛନ୍ତି।
ଠିଆ ବାପା ନମସ୍କାର।
ଠିଆ ବାପା।
ଇଏ ପୁଣି ପାଠ ପଢିବାକୁ ଆସିଛି।
ଆରେ ଠିଆ ବାପା କଣ?
ଠିଆ ବାପା ନମସ୍କାର।
ବାପା ଠିଆ ହେଇଛନ୍ତି ନା ବସିଛନ୍ତି?
ଠିଆ ହେଇଛନ୍ତି।
ଠିଆ ହେଇଛନ୍ତି ବାପା ନା?
ବିଦ୍ୟା ଶିକ୍ଷା କରିବାକୁ ହେଲେ ଶାଳୀନତା ରକ୍ଷା କରିବାକୁ ପଡିବ।
ଓ, ଗୁରୁ ବାପା।
ହଁ।
ଗୁରୁ ବାପା।
କଲ୍ୟାଣ ମସ୍ତୁ ବତ୍ସ, କଲ୍ୟାଣ ମସ୍ତୁ, କଲ୍ୟାଣ ମସ୍ତୁ, କଲ୍ୟାଣ ମସ୍ତୁ। କଣ ଲଗେଇଛି କେଜାଣି?
ଗୁରୁ ବନ୍ଦନା କର।
ଯାହା ଚାଲ।
ଯାହା ହଉ, ଗୁରୁ ବାପାଙ୍କୁ ଦେଖିଲି, ମୋ ଆଖି ପବିତ୍ର ହେଇଗଲା, ମୋ ଶରୀର ନିର୍ମଳ ହେଇଗଲା ଆଜି।
ଆଚ୍ଛା।
କର।
ଗୁରୁ ବନ୍ଦନା।
କଣ ତମେ ବିଦ୍ୟା ଅଧ୍ୟୟନ କରିବା ପାଇଁ ଆସିଛ ଗୁରୁଙ୍କ ପାଖରେ?
ମୁଁ ଛାଡ଼ିବି।
ଝାଡି ଝୁଡି କଣ ହଉଛୁ? ଗୁରୁ ବନ୍ଦନା କରି କଣ ମାଡ଼ ଗୋଡ଼ି କରିବୁ ନା କଣ?
କଳସୀରେ ମାଂସ ଝୋଳ ଗୁରୁଦେବ।
ଆରେ ପୁଅ, ତତେ ଶୁଣାଗଲା କି? ତତେ କୁହାହେଲା ଗୁରୁ ବନ୍ଦନା କରିବାକୁ।
ଗୁରୁ ବନ୍ଦନା ଇଏ।
ଆଉ କଣ କଳସୀରେ ମାଂସ ଝୋଳ କହିଲୁଣୁ?
ଇଏ କଳିଯୁଗର ଗୁରୁ ବନ୍ଦନା। କଳସୀରେ ମାଂସ ଝୋଳ ଗୁରୁଦେବ।
ଗୁରୁଦେବ।
ଥାଳିରେ ମୋର 108 ମଦ ବୋତଲ। କଳସୀରେ ମାଂସ ଝୋଳ, ଥାଳିରେ ମୋର 108 ମଦ ବୋତଲ, 108 ମଦ ବୋତଲ। ଯାଉଛି ପିଇବି, ପିଇକି ଶୋଇବି, ତୁଣ୍ଡରେ ଉଚାରି ଶଳା ଶ୍ୱଶୁର, ମଦ ବୋତଲ, 108 ମଦ ବୋତଲ। ଗୁରୁଦେବ, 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 108।
ଗୁରୁଦେବ, 108 ମଦ ବୋତଲ ଯାଉଛି ପିଇକି ପିଇକି ଶୋଇବି, ତୁଣ୍ଡରେ ଉଚାରି ଶଳା ଶ୍ୱଶୁର। ବାପା ମା କୁଆଡେ ଗଲେ?
ବାପ ମା ତ ଆଉ ଆଜିକାଲି କିଏ ପଚାରୁଛି?